Hello everyone, welcome back to my channel Puja Education. ଆଜି ଆମ ଅଷ୍ଟମ ଶ୍ରେଣୀର ଇତିହାସ ବହିର ପ୍ରଥମ ଅଧ୍ୟାୟ ଡିସ୍କସନ୍ କରିବା। ସମ୍ପୂର୍ଣ୍ଣ ସରଳ ଭାଷାରେ ବୁଝାଇ ଦିଆଯିବ। ଭିଡ଼ିଓଟି ଲାଷ୍ଟ ଯାକେ ଦେଖ। ଆମର ସୂଚୀପତ୍ରରେ ରହିଛି ପ୍ରଥମ ଅଧ୍ୟାୟରେ ଭାରତର କମ୍ପାନୀରେ ଶାସନ ପ୍ରତିଷ୍ଠା, ଦ୍ୱିତୀୟ ଅଧ୍ୟାୟରେ ଆମର ରହିଛି ଭାରତର ଇଂରାଜୀ ଶାସନର ପ୍ରଭାବ, ତୃତୀୟରେ ରହିଛି ଇଂରେଜ ଶାସନକୁ ପ୍ରତିରୋଧ, ତାପରେ ରହିଛି ଆମର ଚତୁର୍ଥ ଅଧ୍ୟାୟ ବ୍ରିଟିଶ ଆର୍ଥିକ ନୀତି ଓ ଭାରତରେ ଏହାର ପ୍ରଭାବ, ପଞ୍ଚମ ଅଧ୍ୟାୟ ଆମର ରହିଛି ଭାରତରେ ଜାତୀୟତାବାଦୀ ଆନ୍ଦୋଳନ, ଷଷ୍ଠରେ ଆମର ରହିଛି ଆମେରିକା ଓ ୟୁରୋପ ଜାତୀୟତାବାଦୀ ଆନ୍ଦୋଳନ ଓ ବିପ୍ଳବ। ଇଏ ଥିଲା ଆମର ଇତିହାସ। ଇତିହାସରେ ଆମର 6ଟା ଅଧ୍ୟାୟ ରହିଛି। ଦେଖ, ଏବେ ଆମେ ବିଷୟବସ୍ତୁ ଆଲୋଚନା କରିବା। ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା। ବ୍ରିଟିଶ ଶାସନ ପ୍ରତିଷ୍ଠା ପୂର୍ବରୁ ଭାରତର ରାଜନୈତିକ ଅବସ୍ଥା କିପରି ଥିଲା, ଏବେ ଦେଖ ପଢ଼ିବା। ଭାରତବର୍ଷର ରାଜନୈତିକ ଇତିହାସରେ ପରିବର୍ତ୍ତନ ଏକ ଗତାନୁଗତିକତାର ପ୍ରକ୍ରିୟା। ମଧ୍ୟଯୁଗୀୟ ରାଜନୈତିକ ଦୃଶ୍ୟପଟରେ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠାତା ଭାବରେ ବାବରଙ୍କର ଆବିର୍ଭାବ ହୋଇଥିଲା। ତାହେଲେ ଆମର ମୋଗଲ ସାମ୍ରାଜ୍ୟ ଯେତେବେଳେ ପ୍ରତିଷ୍ଠା ହେବା ବେଳେ କାହାର ଆବିର୍ଭାବ ହୋଇଥିଲା ନା ବାବରଙ୍କର। ଏହି ମୋଗଲ ସାମ୍ରାଜ୍ୟ ଔରଙ୍ଗଜେବଙ୍କ ମୃତ୍ୟୁ ପରେ ମଧ୍ୟ ଦୀର୍ଘ 150 ବର୍ଷ ଧରି ତିଷ୍ଠି ରହିଥିଲା। ତାହେଲେ ମୋଗଲ ସାମ୍ରାଜ୍ୟ ଆମର 150 ବର୍ଷ ଧରି ତିଷ୍ଠି ରହିଥିଲା। ଆଉ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା ବେଳେ କାହାର ଆବିର୍ଭାବ ହୋଇଥିଲା ନା ବାବରଙ୍କର। ରାଜନୈତିକ ବିପର୍ଯ୍ୟୟ ମଧ୍ୟରେ ପ୍ରତିଷ୍ଠିତ ବିଶାଳ ସାମ୍ରାଜ୍ୟ ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ଅଷ୍ଟାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ମୋଗଲ ସାମ୍ରାଜ୍ୟର ପତନ ଓ ବିଭାଜନ ଏବଂ ଦ୍ୱିତୀୟାର୍ଦ୍ଧରେ ପାଶ୍ଚାତ୍ୟ ଶକ୍ତିମାନଙ୍କର ଉତ୍ଥାନ ହେଲା। ଏଥିସହିତ ଆମ ଭାରତର ଆଧୁନିକ ଯୁଗ ଆରମ୍ଭ ହୋଇଥିଲା। ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ ସମୟରେ ମରହଟ୍ଟା ଆଉ ଶିଖ ଓ ଜାଠମାନେ ବିଦ୍ରୋହ କରିଥିଲେ। ତାହେଲେ ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ ସମୟରେ, ମୋଗଲ ଶାସକ ଯେତେବେଳେ ଔରଙ୍ଗଜେବ ଥିଲେ, ସେତେବେଳେ କିଏ କିଏ ସବୁ ବିଦ୍ରୋହ କରିଥିଲେ ନା ମରହଟ୍ଟା, ଶିଖ ଆଉ ଜାଠ। ଇଏ ତିନି ଜଣ ମାନେ, ଏ ତିନି ଜଣ ମାନେ ମରହଟ୍ଟାର ଲୋକମାନେ, ଶିଖ ଆଉ ଜାଠ, ଏ ତିନି ଜଣ ଜାତିର କ'ଣ କରିଥିଲେ ନା ମିଶିକି ବିଦ୍ରୋହ କରିଥିଲେ। କାହା ସମୟରେ ନା ଔରଙ୍ଗଜେବଙ୍କ ସମୟରେ। ବିଦ୍ରୋହ ଦମନ ଓ ଶାନ୍ତି ସ୍ଥାପନରେ ଅସଫଳ ହୋଇ ଔରଙ୍ଗଜେବ ଶେଷ ନିଶ୍ୱାସ ତ୍ୟାଗ କଲେ। ତାଙ୍କର ଉତ୍ତରାଧିକାରୀମାନେ ଅତ୍ୟନ୍ତ ଦୁର୍ବଳ ଆଉ ଅଯୋଗ୍ୟ ଥିଲେ। ସେମାନେ ଅମୀରମାନଙ୍କ ସହାୟତାରେ ଶାସନ ପରିଚାଳନା କରୁଥିଲେ। ସେମାନେ ଦୁର୍ବଳତାର ସୁଯୋଗ ନେଇ ଅମୀର ଆଉ ସମ୍ଭ୍ରାନ୍ତମାନେ ନିଜ ନିଜର ସ୍ୱାର୍ଥ ସାଧନ ପାଇଁ ଲାଗିପଡ଼ିଲେ। କାହିଁକିନା ଔରଙ୍ଗଜେବଙ୍କ ଯେଉଁ ରହିଥିଲେ ତାଙ୍କର ଉତ୍ତରାଧିକାରୀ, ସେମାନେ କ'ଣ ଥିଲେ ନା ଅଯୋଗ୍ୟ ଥିଲେ। ଯେହେତୁ ଏମାନେ ଅଯୋଗ୍ୟ ଆଉ ଅମୀର ସମ୍ଭ୍ରାନ୍ତମାନଙ୍କ ସହ ସେ କ'ଣ କରୁଥିଲେ ନା ଶାସନ କରୁଥିଲେ, ତେଣୁ ସମ୍ଭ୍ରାନ୍ତମାନେ ଆଉ ଅମୀରମାନେ କ'ଣ କଲେ ନା ନିଜ ନିଜର ସ୍ୱାର୍ଥ ସାଧନ ପାଇଁ ଲାଗିପଡ଼ିଲେ। ଏହି ଅମୀରମାନେ ଦୁରାନୀ, ଇରାନୀ, ହିନ୍ଦୁସ୍ତାନୀ ପ୍ରଭୃତି ଦଳରେ ବିଭକ୍ତ ହୋଇ ମୋଗଲ ଦରବାରକୁ ଦୁର୍ବଳ କରି ରାଜନୈତିକ ଫାଇଦା ହାସଲ କଲେ। ତାହେଲେ ଅମୀରମାନେ କିଏ କିଏ ସବୁ ହେଲେ ନା ଦୁରାନୀ, ଇରାନୀ, ହିନ୍ଦୁସ୍ତାନୀ, ଏଇ ତିନୋଟି ଦଳ ବିଭକ୍ତ ହୋଇ ମୋଗଲ ଦରବାରକୁ ଦୁର୍ବଳ କରିପକାଇଲେ। ପ୍ରାଦେଶିକ ଶାସନକର୍ତ୍ତା ସ୍ୱାଧୀନ ରାଜ୍ୟ ଗଠନ କରିବାକୁ ଆଗଭର ହେଲେ। ଦାକ୍ଷିଣାତ୍ୟର ସୁବା ନିଜାମ ଉଲ ମୁଲକଙ୍କ ଚେଷ୍ଟାରେ ସ୍ୱାଧୀନତା ପାଇଥିଲା। ଦାକ୍ଷିଣାତ୍ୟର ସୁବା ନିଜାମ ଉଲ ମୁଲକଙ୍କ ଚେଷ୍ଟାରେ ସ୍ୱାଧୀନତା ଲାଭ କରିଥିଲା। ସେ ମୋଗଲ ସୈନ୍ୟବାହିନୀର ଉଚ୍ଚ ପଦବୀରେ ରହି କୁଲି ଖାଁ ଉପାଧି ପାଇଥିଲେ। ତାହେଲେ କୁଲି ଖାଁ ଉପାଧି କିଏ ପାଇଥିଲେ? ନିଜାମ ଉଲ ମୁଲକ। ମୋଗଲ ଶାସକଙ୍କ ଦ୍ୱାରା ସେ ଦାକ୍ଷିଣାତ୍ୟର ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥିଲେ। ତାହେଲେ ଯଦି କୋଶ୍ଚିନ୍ ପଡ଼ିବ ଦାକ୍ଷିଣାତ୍ୟର ଗଭର୍ଣ୍ଣର କିଏ, ଆନ୍ସର ହେବ କ'ଣ? ନିଜାମ ଉଲ ମୁଲକ। ତାପରେ ଦାକ୍ଷିଣାତ୍ୟର ନିଜର କର୍ତ୍ତୃତ୍ୱ ବିସ୍ତାର କଲେ। ତାଙ୍କ ଆଚରଣରେ ଅସନ୍ତୁଷ୍ଟ ହୋଇ ମୋଗଲ ସମ୍ରାଟ ହାଇଦ୍ରାବାଦର ଶାସକ ମୁବାରିଜ ଖାଁଙ୍କୁ ଦାକ୍ଷିଣାତ୍ୟ ପଠାଇଦେଲେ। ନିଜାମ ଉଲ ମୁଲକ ଥିଲେ ଆମର ଦାକ୍ଷିଣାତ୍ୟର ଗଭର୍ଣ୍ଣର।
କିନ୍ତୁ ଦାକ୍ଷିଣାତ୍ୟ ଯେଉଁ ଗଭର୍ଣ୍ଣର ନିଜାମୁଲ ମୁଲକ, ତାଙ୍କ କାର୍ଯ୍ୟରେ ମୋଗଲ ସମ୍ରାଟ ଅସନ୍ତୁଷ୍ଟ ଭାବ ପ୍ରକାଶ କଲେ। ଫଳରେ ହାଇଦ୍ରାବାଦର ଶାସକ ମୁବାରିଜ ଖାଁଙ୍କୁ ଦାକ୍ଷିଣାତ୍ୟ ପଠାଇଦେଲେ। ନିଜାମୁଲ ମୁଲକ ମୁବାରିଜ ଖାଁଙ୍କୁ ହତ୍ୟା କରି ଅସଫ ଜାହ ଉପାଧି ଗ୍ରହଣ କରି ସ୍ୱାଧୀନ ଭାବରେ ଦାକ୍ଷିଣାତ୍ୟରେ ଶାସନ କଲେ। ସେ ମୋଗଲ ସୈନ୍ୟବାହିନୀର ଉଚ୍ଚ ପଦବୀରେ ରହିଥିବାରୁ ତାଙ୍କୁ କୁଲି ଖାଁ ଉପାଧି ଦିଆହେଇଥିଲା। ଆଉ ମୁବାରିଜ ଖାଁଙ୍କୁ ହତ୍ୟା କରିକି ସେ ଅସଫ ଜାହ ଉପାଧି ଗ୍ରହଣ କରିଥିଲେ। ଏଟାକୁ ଭଲ ଭାବରେ ମନେ ରଖିବ। ତାଙ୍କ ମୃତ୍ୟୁ ପରେ ୟୁରୋପୀୟ କମ୍ପାନୀ ଗୁଡ଼ିକ ଏହି ସୁବାରେ ରାଜନୈତିକ ହସ୍ତକ୍ଷେପ କରିଥିଲେ। ଅଯୋଧ୍ୟାର କ'ଣ ଯୁବା ଅଯୋଧ୍ୟା, ବନାରସ, ବନାରସୀ, ଆହ୍ଲାବାଦ ଓ କାନପୁର ନେଇ ଗଠିତ ହୋଇଥିଲେ। ସାଦତ ଖାଁ ଏହାର ସୁବାଦାର ଥିଲେ। ଆର ସୁବେଦାର କିଏ ଥିଲେ ନା ସାଦତ ଖାଁ। ତାଙ୍କ ପରେ ସଫଦରଜଙ୍ଗ। ତାହେଲେ ଅଯୋଧ୍ୟାର ସୁବାଦାର କିଏ ଥିଲେ ନା ସାଦତ ଖାଁ, ପରେ ହେଲେ ସଫଦରଜଙ୍ଗ। ତାପରେ ପରବର୍ତ୍ତୀ ସମୟରେ ଦିଲ୍ଲୀର ୱାଜି ପ୍ରଧାନମନ୍ତ୍ରୀ ହୋଇଥିଲେ କିଏ? ସଫଦରଜଙ୍ଗ। ତାଙ୍କ ପରେ ତାଙ୍କ ପୁତ୍ର କିଏ? ସୁଜାଉଦ୍ଦୌଲା ଅଯୋଧ୍ୟାର ନବାବ ହେଲେ। ତାପରେ ତୁମେ ଜାଣିଛ କି ଦେଖ, ମୋଗଲ ସମ୍ରାଟମାନେ ଶାସନ କ୍ଷେତ୍ରରେ କେତେକ ପଦବୀ ସୃଷ୍ଟି କରିଥିଲେ। ଯେମିତିକି ଏଠି ନିଜାମ ଉଲ ମୁଲକଙ୍କୁ ଉଚ୍ଚ ପଦବୀରେ ରଖି କୁଲି ଖାଁ ଉପାଧି ଦେଇଥିଲେ। ଆଉ ସେ ମୁବାରିଜ ଖାଁଙ୍କୁ ହତ୍ୟା କରିଥିବାରୁ ତାଙ୍କୁ ଅସଫ ଜାହ ଉପାଧି ଦେଇଥିଲେ। ସେଇଟା ଏଇଠି ଲେଖା ହେଇଛି ଯେ ମୋଗଲ ସମ୍ରାଟର ଶାସନ କ୍ଷେତ୍ରରେ କେତେକ ପଦବୀ ସୃଷ୍ଟି କରିଥିଲେ। ୱାଜିର ପଦବୀ ଧାରା ବ୍ୟକ୍ତି ପ୍ରଧାନମନ୍ତ୍ରୀ ରୂପେ କାର୍ଯ୍ୟ କରୁଥିଲେ। ଅର୍ଥ ଓ ରାଜସ୍ୱ ବିଭାଗର ତାଙ୍କର ହସ୍ତରେ ଥିଲା। ମୋଗଲ ସମ୍ରାଟମାନେ ପ୍ରାଦେଶିକ ଶାସନ ଦାୟିତ୍ୱରେ ସାଧାରଣ ଦୁଇ ପ୍ରକାର କର୍ମଚାରୀମାନଙ୍କୁ ଉପରେ ନ୍ୟସ୍ତ କରିଥିଲେ। ସେମାନେ ଥିଲେ କ'ଣ? ଦୁଇ ଜଣ କର୍ମଚାରୀ, ଯିଏ ସୁବାଦାର ଆଉ ଜଣେ ଦେୱାନ। ସୁବାଦାରମାନେ ନିରାପତ୍ତା, ପୋଲିସ, ଫୌଜଦାରୀ ମୋକଦ୍ଦମା କରୁଥିଲେ। ଆଉ ଦେୱାନ ମାନେ ରାଜସ୍ୱ ତଥା ରାଜସ୍ୱ ସମ୍ପର୍କିତ ମକଦ୍ଦମା ପରିଚାଳନା କରୁଥିଲେ। ଯେଉଁ ଦୁଇ ପ୍ରକାରର କର୍ମଚାରୀ ଥିଲେ, ସୁବେଦାର ଆଉ ଗୋଟେ ହେଲା ଦେୱାନ। ସୁବେଦାର ମାନେ ପୋଲିସ, ଫୌଜଦାରୀ ମକଦ୍ଦମା ତଦାରଖ କରୁଥିଲେ, ଆଉ ଦେୱାନ ମାନେ ରାଜସ୍ୱ ଆଉ ରାଜସ୍ୱ ସମ୍ପର୍କୀୟ ମକଦ୍ଦମା ଉପରେ ପରିଚାଳନା କରୁଥିଲେ। ତାପରେ ଦେଖ, ଦିଲ୍ଲୀର ଉତ୍ତରରେ ଲାହୋର, ମୁଲତାନ ମୋଗଲ ଶାସନାଧୀନ ଥିଲା। ମୋଗଲ ସାମ୍ରାଜ୍ୟର ଆଭ୍ୟନ୍ତରୀଣ ବିଶୃଙ୍ଖଳା ସୁଯୋଗ ନେଇ ପାରସ୍ୟର ରାଜା ନାଦିର ଶାହା 1739 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ। ତାହେଲେ 1739 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କିଏ କରିଥିଲେ ନା ପାରସ୍ୟର ରାଜା ନାଦିର ଶାହା। ସେ ଲାହୋର ଅଧିକାର କରି ଦିଲ୍ଲୀ ଅଭିମୁଖେ ଅଗ୍ରସର ହେଲେ। ଆଉ ପାନିପଥ ଠାରୁ କିଛି ଦୂରରେ କର୍ଣ୍ଣାଲଠାରେ ମୋଗଲ ସେନା ତାଙ୍କୁ ପ୍ରତିରୋଧ କରିଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you.